ବାଲେଶ୍ୱର ପ୍ରସିଦ୍ଧ ଚଡ଼କ ଯାତ୍ରାରେ ବିଦ୍ୟୁତ୍ ଆଘାତରେ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ଜଗନ୍ନାଥପୁରର ଗୋପାଳ ଚନ୍ଦ୍ର ଗିରି। ଚଡ଼କ ମେଳାରେ ଶେଷ ଅର୍ଘ୍ୟ ନେଇ ଫେରୁଥିବା ବେଳେ ମେଳାରେ ପଡ଼ିଥିବା ଏକ ଲସି ଦୋକାନକୁ ସଂଯୋଗ ହୋଇଥିବା ବିଦ୍ୟୁତ୍ରେ ସର୍ଟସର୍କିଟ୍ ହୋଇ ପାଖରେ ଥିବା ଲୁହା ସିଡ଼ି ଚାର୍ଜ ହୋଇଯାଇଥିଲା। ଗୋପାଳ ଚନ୍ଦ୍ର ଭୁଲବଶତଃ ସିଡ଼ିକୁ ଧରି ପକାଇବାରୁ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଯଥାଶୀଘ୍ର ଅଗ୍ନିଶମ ବିଭାଗ ଖୋଲାଯିବ। ଏଥିଲାଗି ଆବଶ୍ୟକ ଅଧିକାରୀ ଓ ସରଞ୍ଜାମ ପାଇଁ ବ୍ୟବସ୍ଥା କରାଯାଉଛି। ଏହା କରାଗଲେ ରାଜ୍ୟରେ ସର୍ବମୋଟ 334ଟି ଅଗ୍ନିଶମ ବିଭାଗ ଖୋଲିବ। ରାଜଧାନୀ ଭୁବନେଶ୍ୱରରେ ପାଳିତ 69ତମ ଅଗ୍ନିଶମ ସେବା ଦିବସ ଅବସରରେ ଅଗ୍ନିଶମ ବିଭାଗ ଏଡିଜି ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ଅଗ୍ନିଜନିତ ଦୁର୍ଘଟଣା ରୋକିବା ଲାଗି ସରକାରୀ ସ୍ତରରେ ଉଦ୍ୟମ ଜୋରଦାର କରାଯାଇଛି। ଅଗ୍ନିଶମ ସେଣ୍ଟର ଖୋଲିବା ଲାଗି ସରକାର ମଞ୍ଜୁରୀ ଦେଇଛନ୍ତି। ଏବେ 193ଟି ଅଗ୍ନିଶମ ସେଣ୍ଟର କାମ କରୁଥିବା ବେଳେ ଆହୁରି 113ଟି ସେଣ୍ଟର ପାଇଁ କାମ ଆରମ୍ଭ ହୋଇଛି। ଏସବୁ ସେଣ୍ଟରର ବିଲ୍ଡିଂ କାମ ଆରମ୍ଭ ହୋଇଛି। ଏହା ହେଲେ ରାଜ୍ୟର ସମସ୍ତ ବ୍ଲକରେ ଅଗ୍ନିଶମ ସେଣ୍ଟର ସବୁ ଖୋଲିବ। ଏଥିରେ ଜଣେ ଫାୟାର ଅଫିସର, 2 ଜଣ ଡ୍ରାଇଭର, ଜଣେ ହାବିଲଦାର ଓ 10 ଜଣ ଅଗ୍ନିଶମ ଯବାନ ମୁତୟନ ରହିବେ। ଏଥିଲାଗି ଆବଶ୍ୟକ କରାଯିବ। ଭୁବନେଶ୍ୱର ଫାୟାର ଟ୍ରେନିଂ ସେଣ୍ଟରରେ ଆୟୋଜିତ 69ତମ ଅଗ୍ନିଶମ ସେବା ଦିବସ ଅବସରରେ ଅଗ୍ନିଶମ ବିଭାଗ ଏଡିଜି ସୂଚନା ଦେଇଛନ୍ତି।
296 ଅଲରେଡ଼ି ସାଙ୍କସନ୍ ହେଇଗଲାଣି। ଏଥର ଆମେ ଆଶା କରୁଛୁ ଆହୁରି ଫର୍ଦର 39, 39ଟି ଆହୁରି ଚଳିତ ଫାଇନାନ୍ସିଆଲ ଇୟର ସାଙ୍କସନ୍ ହେବ। ପ୍ରତ୍ୟେକ ବ୍ଲକରେ ଫାୟାର ଷ୍ଟେସନ ହେଲେ ଆମର ଯେହେତୁ ଭୁବନେଶ୍ୱର, କଟକ ପରି ଜାଗାରେ ଦୁଇ ତିନିଟା ଲେଖା ଫାୟାର ଷ୍ଟେସନ ଅଛି, ଟୋଟାଲ ଆମ 335ଟି ଫାୟାର ଷ୍ଟେସନ ହେବ ଓଭର the state.
ରାଜ୍ୟରେ ଜରୁରୀକାଳୀନ ସେବାରେ ଅଗ୍ନିଶମ ବିଭାଗ ବେଶ୍ ଉଲ୍ଲେଖନୀୟ କାମ କରୁଛି। ଆଗାମୀ ସମୟରେ ଏହାକୁ ବ୍ୟାପକ କରାଯିବାର ଆବଶ୍ୟକତା ରହିଛି। ସରକାର ଏଥିଲାଗି ଆବଶ୍ୟକ ଅନୁଯାୟୀ ସୁବିଧା ସୁଯୋଗ ଯୋଗାଇ ଦେବା ଉଚିତ ବୋଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଏସ୍.ସି. ଜମିର କହିଛନ୍ତି।
Today, fire service and emergency services have to render invaluable service in time of emergency, whether it is